ବିରତି ପରେ ସ୍ୱାଗତ। ଟିମ୍ ଓଡ଼ିଶାର ରୋମାଞ୍ଚକର ବିଜୟ। ଘରୋଇ ଗ୍ରାଉଣ୍ଡରେ ଘରୋଇ ଟିମ୍କୁ ମାତ୍ ଦେଇଛନ୍ତି ନଟରାଜ ବାହିନୀ। ଶକ୍ତିଶାଳୀ କର୍ଣ୍ଣାଟକକୁ 65 ରନ୍ରେ ହରାଇ ଓଡ଼ିଶା ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ବିଜୟ ସହିତ ଓଡ଼ିଶା ଗ୍ରୁପ୍ ବିର ପଏଣ୍ଟ ଟେବୁଲର ଶୀର୍ଷକୁ ଉନ୍ନୀତ ହୋଇଛି।
ଟିମ୍ ଓଡ଼ିଶାର ଲଗାତାର ଦ୍ୱିତୀୟ ବିଜୟ। ଏକ ରୋମାଞ୍ଚକର ମୁକାବିଲାରେ ଶକ୍ତିଶାଳୀ କର୍ଣ୍ଣାଟକକୁ 65 ରନ୍ରେ ହରାଇ ଦେଇଛି ଓଡ଼ିଶା ରଣଜୀ ଟିମ୍। 245 ରନ୍ର ଟାର୍ଗେଟକୁ ପିଛା କରି କର୍ଣ୍ଣାଟକ ମାତ୍ର 179 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଓଡ଼ିଶାକୁ 6 ପଏଣ୍ଟ ମିଳିଛି। ଚଳିତ ସିଜିନ୍ରେ ଓଡ଼ିଶାର ଏହା ହେଉଛି ଲଗାତାର ଦ୍ୱିତୀୟ ବିଜୟ। ତେବେ ବଡ଼ କଥା ହେଲା, ଏହି ବିଜୟ ସହ ଓଡ଼ିଶା ଗ୍ରୁପ୍ ବିର ପଏଣ୍ଟ ଟେବୁଲର ଶୀର୍ଷକୁ ଉନ୍ନୀତ ହୋଇଛି। ଜିତିବା ପାଇଁ କର୍ଣ୍ଣାଟକ ଆଗରେ ଟାର୍ଗେଟ ଥିଲା 245 ରନ୍। ତୃତୀୟ ଦିନ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ କରିଥିଲା 43 ରନ୍। ତେବେ ଚତୁର୍ଥ ଦିନ ଆରମ୍ଭରୁ ଓଡ଼ିଶା ବୋଲରଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ବସନ୍ତ ମହାନ୍ତି ଓ ଦୀପକ ବେହେରା ଚମତ୍କାର ବୋଲିଂ କରି କର୍ଣ୍ଣାଟକର ଟପ୍ ଅର୍ଡରର ବିପର୍ଯ୍ୟୟ ଘଟାଇଥିଲେ। ତାପରେ ବିପ୍ଳବ ସାମନ୍ତରାୟ ଓ ଆଲୋକ ସାହୁ ବାକି କାମ ସାରି ଦେଇଥିଲେ। ଫଳରେ କର୍ଣ୍ଣାଟକର ଦ୍ୱିତୀୟ ଇନିଂସ 179 ରନ୍ରେ ସୀମିତ ରହିଥିଲା। ଓଡ଼ିଶା ପ୍ରଥମ ଇନିଂସରେ 202 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 255 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ବିପ୍ଳବ ସାମନ୍ତରାୟ 86 ରନ୍ କରିଥିଲେ। ତେବେ ଦୁଇଟି ଯାକ ଇନିଂସରେ ଚମତ୍କାର ବ୍ୟାଟିଂ କରିଥିଲେ ୱିକେଟ୍ କିପର ଶୁଭ୍ରଜିତ ସାହୁ। ଶୁଭ୍ରଜିତ ପ୍ରଥମ ଇନିଂସରେ 45 ଓ ଦ୍ୱିତୀୟ ଇନିଂସରେ 48 ରନ୍ କରିଥିଲେ। ଓଡ଼ିଶା ଗତ ମ୍ୟାଚ୍ରେ ହରିୟାଣାକୁ ପରାସ୍ତ କରିଥିବା ବେଳେ ମଙ୍ଗଳବାର କର୍ଣ୍ଣାଟକକୁ ପରାସ୍ତ କରିଛି। ଡିସେମ୍ବର 1 ତାରିଖରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଓଡ଼ିଶା ମହାରାଷ୍ଟ୍ରକୁ ଭେଟିବ। Sports desk, Kanak TV.